ଓଡ଼ିଶା ସରକାରଙ୍କ ପ୍ରଶ୍ନପତ୍ର କେମିତି ପାଇଲେ ଆନ୍ଧ୍ର ଦଲାଲ? ସେମାନଙ୍କ ପାଖକୁ ପ୍ରଶ୍ନପତ୍ର ଗଲା କେମିତି? ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ କରୁଥିଲା କ'ଣ? କାହିଁକି ଏଯାଏ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ରାକେଟରେ ସରକାରୀ କର୍ମଚାରୀ କେହି ସମ୍ପୃକ୍ତ ନାହାନ୍ତି ତ? ଏସ୍ଆଇଟି ତଦନ୍ତ ଦାବି କଲା ବିଜେପି। ଜୁନିୟର ଇଞ୍ଜିନିୟର ମେନ୍ ପରୀକ୍ଷା ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ବର୍ଷିବା ସହ ତାମିଲ ଲିଙ୍କ ସନ୍ଦେହ କଲା ବିଜେପି। ଜୁଲାଇ 16ରୁ ପ୍ରଶ୍ନପତ୍ର ଲିକ୍ ହେଲାଣି, ଷ୍ଟାଫ ସିଲେକ୍ସନ କମିଶନର ନିଦ ଭାଙ୍ଗିଲାନି। ଘଟଣାରେ ରାଜ୍ୟ ବାହାର ଲୋକେ ଗିରଫ ହୋଇଛନ୍ତି। ସେମାନଙ୍କ ପାଖକୁ ପ୍ରଶ୍ନପତ୍ର ଗଲା କେମିତି? ବିହାର ଓ ଆନ୍ଧ୍ରର ଦଲାଲମାନେ କେମିତି ପାଇଲେ ପ୍ରଶ୍ନପତ୍ର? ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ କରୁଥିଲା କ'ଣ? ଏ ପ୍ରଶ୍ନପତ୍ର କେଉଁଠି ଛପା ହେଉଛି? ତାମିଲ ଲିଙ୍କ ଅଛି ନା ନାହିଁ? ଏ ପୁରା ରାକେଟରେ ସରକାରୀ କର୍ମଚାରୀ କେହି ସମ୍ପୃକ୍ତ ଅଛନ୍ତି ନା ନାହିଁ? ପରୀକ୍ଷାର ଦିନେ ଆଗରୁ କେମିତି ଦଲାଲମାନଙ୍କ ପାଖକୁ ଯାଉଛି ପ୍ରଶ୍ନପତ୍ର? ନିଯୁକ୍ତି ସ୍କାମରେ ସରକାରଙ୍କ ଭୂମିକା କ'ଣ? ମୁଖ୍ୟମନ୍ତ୍ରୀଙ୍କ ବିଭାଗରେ ସବୁଠୁ ଅଧିକ ସ୍କାମ ହେଉଥିବା ଅଭିଯୋଗ କରିଛି ଦଳ। ଏଥିସହ ଅଣଓଡ଼ିଆ ଦଲାଲ, ପ୍ରାଇଭେଟ କୋଚିଂ ସେଣ୍ଟର ଏବଂ ଅଣଓଡ଼ିଆ ଅଫିସରଙ୍କ ମଧ୍ୟରେ ଭିତିରି ବୁଝାମଣା କଥା ବି କହି ସରକାରଙ୍କୁ ଘେରିଛି ଦଳ। ରାଜ୍ୟରେ କଂସେଇ ଶାସନ ଚାଲୁଛି। ଗରିବ ପିଲାମାନଙ୍କୁ ବଳି ଦିଆଯାଉଛି, ସେମାନଙ୍କ ଜୀବନ ସହ ଖେଳ ଖେଳାଯାଉଛି। ବଡ଼ ବଡ଼ିଆଙ୍କ ପିଲାଙ୍କଠାରୁ ପଇସା ନେଇ ଚାକିରି ଦିଆଯାଉଛି।
ପ୍ରଶ୍ନ ହେଉଛି, ଏଇ ଯୋଉ ଦଲାଲ ମାନେ ବିହାର ଆନ୍ଧ୍ରର ଦଲାଲ ଏଠି ସକ୍ରିୟ ହୋଇଛନ୍ତି, ଏମାନଙ୍କ ପାଖକୁ କୋଶ୍ଚିନ୍ ଗଲା କେମିତି? ଆଜି ଯିଏ ଓଡ଼ିଶା ଷ୍ଟାଫ ସିଲେକ୍ସନର ମୁଖ୍ୟ ଅଛନ୍ତି, ସେ ଜଣେ ପୂର୍ବତନ ପୋଲିସ ଡିଜି। ସିଏ କ'ଣ ଜାଣିନାହାନ୍ତି ଯେ ମୋଡ ଅଫ ଅପରେଣ୍ଡି, ଯେତେବେଳେ ଗୋଟେ ଅଭିଯୋଗ ଆସେ ସେ ଅଭିଯୋଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଏ, କେମିତି ନିଆଯାଏ, ଜାଣିନାହାନ୍ତି? ଏଇ ଯୋଉ ପୁରା ରାକେଟ ଚାଲୁଛି, କ'ଣ ଏ ଦଲାଲ ମାନେ ରାକେଟ ଚଲାଉଛନ୍ତି? ଏଥିରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର କାହାର କିଛି ଭୁଲ ନାହିଁ। ତେଣୁ କହିବାର କଥା ହେଉଛି, ଯୋଉ ଓପିଏସସି ହଉ, ଓଡ଼ିଶା ଷ୍ଟାଫ ସିଲେକ୍ସନ ହଉ, ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ ହଉ, ଏ ରିକ୍ରୁଟମେଣ୍ଟ ସ୍କାମରେ ସରକାରର ଭୂମିକା କ'ଣ ଅଛି? ଏ ସବୁ ଆସୁଛି ଜିଏ ଡିପାର୍ଟମେଣ୍ଟ ଅଣ୍ଡରରେ। ୟାର ଇନଭେଷ୍ଟିଗେସନ ଗୋଟେ ଏସ୍ଆଇଟି ଦ୍ୱାରା କରାଯାଉ। ଆଉ ଏ କୋଶ୍ଚିନ୍ ପେପର କେଉଁଭଳି ଭାବରେ ଲିକ୍ ହେଲା, କୋଶ୍ଚିନ୍ କିଏ ପ୍ରସ୍ତୁତ କରୁଥିଲା, କୋଉ ପ୍ରାଇଭେଟ ଏଜେନ୍ସିକୁ ଦିଆଯାଇଥିଲା କୋଶ୍ଚିନ୍ ପ୍ରସ୍ତୁତର ଦାୟିତ୍ୱ, କାହାକୁ ଦିଆଯାଇଥିଲା ପ୍ରିଣ୍ଟିଂର ଦାୟିତ୍ୱ, ଏବଂ ଏ ପୁରା ଘଟଣାରେ ଓଡ଼ିଶା ଷ୍ଟାଫ ସିଲେକ୍ସନର ଯୋଉ ଯୋଉ ବଡ଼ ବଡ଼ିଆ ଅଧିକାରୀ ଅଛନ୍ତି ତାଙ୍କୁ ଇନଭେଷ୍ଟିଗେସନ ପ୍ରୋସେସରେ ଅଣାଯିବା ଦରକାର।
ସେପଟେ ଏହାର ଜବାବ ଦେଇଛି ବିଜେଡି। ଦଳର ମୁଖପାତ୍ର କହିଛନ୍ତି, ବିଜେପି ନିଯୁକ୍ତି ଉପରେ କହିବା ସୈତାନର ବେଦପାଠ ଭଳି। ତାଙ୍କ ଶାସିତ ରାଜ୍ୟରେ କ'ଣ ଚାଲିଛି ତାର ପ୍ରଥମେ ସେମାନେ ଉତ୍ତର ଦିଅନ୍ତୁ। ଯେଉଁ ଜବ୍ ଫ୍ରଡ୍ କଥା ବିଜେପି ଉଠାଉଛି ତାକୁ ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା ସାମ୍ନାକୁ ଆଣିଛି। ଏଜେନ୍ସି ତଦନ୍ତ କରି 9 ଜଣଙ୍କୁ ଗିରଫ କରିଛନ୍ତି, ଅନ୍ୟମାନଙ୍କୁ ଖୋଜା ଚାଲିଛି। ଏହି ସ୍କାମ୍ ଯଦି ଉଜାଗର ହେଉ ବୋଲି ବିଜେପି ଚାହୁଁଥିଲା, ତେବେ ଆଜି ପର୍ଯ୍ୟନ୍ତ କାହିଁକି ଚୁପ୍ ବସିଥିଲା ବୋଲି ଦଳ ପ୍ରଶ୍ନ କରିଛି। ନିଯୁକ୍ତି ସ୍କାମ୍ ପଛରେ ବିଜେପିର ହାତ ଅଛି, ଯେଉଁଥିପାଇଁ ବିଜେପିର ଓଡ଼ିଶା ୟୁନିଟ୍ ଭୟଭୀତ ବୋଲି କହିଛନ୍ତି ମୁଖପାତ୍ର ଲେନିନ୍ ମହାନ୍ତି।
ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଜବ୍ ଉପରେ କିମ୍ବା କୌଣସି ଇସ୍ୟୁ ଉପରେ କହିବା ଶୈତାନର ବେଦପାଠ ପରି। ସେ ଆଜି ପର୍ଯ୍ୟନ୍ତ ଉତ୍ତର ଦେଇପାରିଛନ୍ତି ଅନେକ ଜିନିଷ ଯୋଉଟା ହେଇଛି ତାଙ୍କର ଶାସିତ ଯୋଉ ରାଜ୍ୟରେ। ଆଜି ଏଠି ବସିକିରି କାହା ଉପରେ କହୁଛନ୍ତି ନା ଗୋଟେ ଜବ୍ ଫ୍ରଡ୍ ସ୍କାମ୍ ଯାହା ଉପରେ ଇନକ୍ୱାରି କରିଲା ରାଜ୍ୟ ସରକାରଙ୍କର ଏଜେନ୍ସି, ଏସପି ତାକୁ ତଦନ୍ତ କଲେ, ତଦନ୍ତ କରିକିରି ଯିଏ ଦୋଷୀ ତା ଭିତରୁ 9 ଜଣଙ୍କୁ ଧରିଲେ ସିଏ। ଆମେ ଆଶ୍ଚର୍ଯ୍ୟ କଣ ପାଇଁ ଭୟଭୀତ ହୋଇ ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ଅତି ଅତି ବ୍ୟଗ୍ରତାର ସହ ଆଜି ଆସିକିରି ତାକୁ ରାଜନୀତି କରିବା ପାଇଁ ପଚେଇ ନାହିଁ। ଏତେ ଦିନ ଯେ ଚୁପ୍ କଣ ପାଇଁ ବସିଥିଲେ?
ରାଜନୈତିକ ବୟାନବାଜି ଭିତରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ନ ହୋଇଯାଉ, ଆଶାୟୀଙ୍କୁ ନ୍ୟାୟ ମିଳୁ, ଆଗାମୀ ପରୀକ୍ଷା ସ୍ୱଚ୍ଛତାର ସହ ହେଉ, ଏକଥା ମଧ୍ୟ କମିଶନ ସ୍ପଷ୍ଟ କରନ୍ତୁ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।